ଏଇଟା।
ହଁ, ଏଇଟା ବି କରୁ। ତାରଟା ଖଲିରେ ପଡ଼ା କଥା ଭାତ ଟିକେ, ହେଁ।
ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜିର ଭିଡ଼ିଓ କେ ଇନୁ ଷ୍ଟାର୍ଟ କର୍ମା। ଆଜି କିଏ ଆସୁଛନ୍ ଭିଡ଼ିଓରେ ଆଗକେ ଦେଖିଲେ ଜାନିପାରବେ। ଆଜି ଆମକୁ ବାହାରକେ ବି ଖାଇ ଯିବାର ଅଛେ। କେନ୍କେ ଯାଉଛୁଁ, କେନ୍ ଜାଗା ହେ, ହେଟା ଭିଡ଼ିଓ ଆଗକେ ଦେଖୁନ୍, ଜାନିପାରବେ। ବହୁତ ଭଲ୍ ଲୋକେସନ୍ ବି ଅଛେ। ଆପଣ ଆଗରୁ ବି ହେ ଜାଗା ଦେଖିଛନ୍, ଲେକିନ୍ ଏଇଟା କିଛି ଅଲଗା ପ୍ରକାରର ଅଛେ। ତ ଭିଡ଼ିଓ ଆଗକେ ଦେଖିଲେ ଜାନିପାରବେ। ଭିଡ଼ିଓକେ ଦେଖୁନ୍, ଭଲ ଲାଗଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ଆଉ ଭିଡ଼ିଓରେ କାଣା ଏଡ଼୍ କର୍ମି, ଭିଡ଼ିଓ କେନ୍ତା ଲାଗୁଛେ, କାଣା ମୋର୍ ଭୁଲ ରହୁଛେ, କେନ୍ଟା ଭଲ୍ ଅଛେ, ହେଟା କମେଣ୍ଟ ବକ୍ସରେ ସିଓର ଜଣାବେ। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ କରିକିରି ବି ଜଣେଇ ପାରବେ। ଡେସ୍କ୍ରିପସନ୍ ବକ୍ସରେ ଇମେଲ୍ ID ଦିଆ ହେଇଛେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ବିନା ସ୍କିପ୍ କରିକିରି, ବହୁତ ଭଲ୍ ଭଲ୍ ଜିନିଷ ମାନେ ଅଛି।
ଇଏ ଦେଖ ତ। କିଏ ରେ?
କିଏ ଗୋଟେ? କିଏ ଗୋଟେ?
କେନ୍ତା କରବା?
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ଜେଜେ କର।
ଆସ ବାବା, ଆସ। ଖାଲି ବାବା, ଖାଲି ବାବା। ଏଇଟା ବାପା।
ତ ଇଟା ଦେଖିଲେ ମୋର୍ ମା ବାପା ଆଉ ଭାଇ ଜଷ୍ଟ ପହଞ୍ଚିଲେ। ଇହାଦେ ଆମେ ଚାଲଲୁ ଗୋଟେ ଜାଗାକେ ଲଞ୍ଚ କରବାର୍ ଲାଗି। ଖରା ତ ବହୁତ ହଉଛେ, ଫିର୍ ବି ଆଗରୁ ପ୍ଲାନିଂ ହେଇଥିଲା, ତ ଏଇଟା ବାହାରଲୁ। ଇ ଜାଗା ଆପଣ ପହଲାନୁ ମୋର୍ ଭିଡ଼ିଓରେ ଦେଖିଥିବେ, ମନଭଙ୍ଗ ଡ୍ୟାମ୍ ଯେନ୍ଟା ଆମେ ଯାଇଥିଲୁ କିଛି ଦିନ ଆଗରୁ, ହେ ପାଖକେ ହିଁ ଆମେ ଯାଉଛୁଁ ଜଷ୍ଟ। ତ ଏଇଟା ପହଞ୍ଚିବାର ପହଞ୍ଚିବାର ହେଲୁନ। ରାଇଟ୍ ସାଇଡ଼୍ରେ ଦେଖୁଥିବେ ଗୋଟେ କଟେଜ୍ ଲେଖେଟା ଅଛେ, ହେ ଜାଗାକେ ଆମେ ଆସିଛୁଁ ଲଞ୍ଚ କରବାର୍ ଲାଗି। ଇନୁ କିଛି ହୋଟେଲ ଭୋଟେଲ ଇଟା ନୁହେଁ, ହୋଟେଲ କି ଢାବା। ଆଗକେ ଦେଖୁନ୍, ଜାନିପାରବେ କାଣା ଏ ଯେ। ଇଟା ଗୋଟେ ଗାଁ ମଝିରେ ଅଛେ ଗୋଟେ କଟେଜ ଲେଖେଟା ଏ, ଯେନ୍ଟା କି ବାଉଁଶରେ ଦେଖୁଛନ୍ ବନା ହେଇଛେ, ଦେଖି ପାରୁଥିବେ, ଦେଖିଲେ ଜଣା ପଡୁଛେ ବାଉଁଶରେ ଖାଲି ଇଟା ବନା ହେଇଛେ। ଆଉ ଇନୁ ପହେଲାନୁ ଅର୍ଡ଼ର ଦେବେ ବେଲେ ଇମାନେ ପୁରା ଘରୁଆ ଖାନା ବନେଇ ଦେସନ୍। ତାଙ୍କର କିଛି ଲୋକ୍ ରଖିଛନ୍, ସେମାନେ ଇନୁ ପୁରା ବନେଇ ଦେସନ୍ ଘରର ମସଲା ପୁରା ବାଟିକିରି, ପୁରା ବଢ଼ିଆ ସେ ଘରର ଟେଷ୍ଟ ଆଏସି। ଦେଖୁନ୍ ଭ୍ୟୁ ବି କେନ୍ତା ବଢ଼ିଆ ଅଛେ। ତ ଏମାନେ ଇନୁ ଖାନା ବନେଇ ଦେସନ୍ ଆଉ ବସିକିରି ଇନୁ ଖାଇବେ ଆଉ ଭ୍ୟୁର ମଜା ବି ନେବେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ପୁରା ବାଉଁଶରେ ଖାଲି ଏଇଟା ବନେଇଛେ। ତ ଆମେ ଆଗରୁ ଇନୁ ଅର୍ଡ଼ର ଦେଇ ଦେଇଥିଲୁ। ଏଇଟା ହଉଛନ୍ ତାଙ୍କର ମାଲିକ, ଦେଖିପାରୁଥିବେ। ଆମର ଇନୁ ଖାଇବାର ବ୍ୟବସ୍ଥା କରିଦେଇଛନ୍, ତାଙ୍କର ଲୋକ୍ ରଖିଛନ୍, ସେମାନେ ରାନ୍ଧା ବଢ଼ା ଇନୁ କରିଦେଇକିରି ଆମର୍ ଲାଗି ଖାନା ରେଡ଼ି କରିଦେଇଛନ୍। ଆମେ ଏଇଟା 1 ବଜେ ଆଡ଼େ ପହଞ୍ଚିଲୁ। ଦେଖୁନ୍ ଇନୁ ଆସନ ବି ପକେଇ ଦେଇଛନ୍ ବସବାର୍ ଲାଗି। ତ ଚାଲୁନ୍ ଦେଖମା କାଣା କାଣା ଆଇଟମ୍ ଅଛି ଯେ।
ମତେ ନା ଦେଲେ ବଲବା ନାଇଁ।
ତୁଇ ବି ଖାଇବୁ।
ସେ ଯେନ୍ତା ବି କରୁ, ତାରଟା ଖଲିରେ ପଡ଼ା କଥା ଭାତ ଟିକେ, ହେଁ।
ଇ ଖେଲବା।
ହଁ, ଖେଲୁ ଜିତୁ, ଆମେ ତ ଚାହୁଁଛୁ ସେଟା।
ଖେଲଲେ ତ ଶିଖବା।
ହଁ।
ତ ଆମେ ଇନୁ ଅର୍ଡ଼ର କରିଥିଲୁ ଭାତ, ମାଟି ହାଣ୍ଡି ମଟନ୍, ଏଗ୍ କରି ଆଉ ତାର୍ ସାଙ୍ଗେ ଖଟା ଥିଲା, ଟମାଟର ଖଟା, ଟମାଟର ହେଣ୍ଡୁଆ ଖଟା ଆଉ ବାଇଗଣ ଭର୍ତ୍ତା ଥିଲା। ବହୁତ ବଢ଼ିଆ ଲାଗୁଥିଲା। ପାପଡ଼ ଦେଇଥିଲେ, ଗୋଟେ ପୋଡ଼ା ଅଣ୍ଡା ବି ବନେଇଥିଲେ, ଯେନ୍ଟାକି ବହୁତ ଟେଷ୍ଟି ଥିଲା। ଆପଣଙ୍କୁ ଯେନ୍ ଯେନ୍ ଆଇଟମ୍ ପସନ୍ଦ ଆପଣ କହିଦେବେ ବେଲେ ସେମାନେ ପହଲାନୁ ବନେଇକିରି ରଖିଥିସନ୍। ଆରାମସେ ଆସବେ, ବସବେ, ଖାଇବେ ଆଉ ଇନର୍ ପରିବେଶର ମଜା ବି ନେବେ। ଇହାଦେ ତ ଖରା ମାସ ଆଇଛେ, ଟିକେ ଗରମ ଲାଗୁଥିଲା, ବାକି ବର୍ଷା ମାସେ କି ଶୀତ ମାସେ ଆଇବେ ବେଲେ ବହୁତ ହି ବଢ଼ିଆ ଲାଗ୍ସି ଇ ଜାଗାଥି। ପାଇକମାଲନୁ ଜଷ୍ଟ 6-7 କିଲୋମିଟର ପାଖାପାଖି ହେବା ଏଇଟା। ଏ ଜାଗାଟା ବହୁତ ହି ବଢ଼ିଆ ଅଛି, ପୁରା ଘରର ଖାନାର ଟେଷ୍ଟ ଥିଲା। ଆଉ ଦେଖୁନ୍ ଇନର୍ ପରିବେଶ, ଇନର୍ କେନ୍ତା ବାଉଁଶରେ ସବୁ ବନା ହେଇଛେ ଏଇଟା। ପୁରା ଏରିଆ ଆପଣଙ୍କୁ ବୁଲିକିରି ମୁଇଁ ଦେଖେଇଦେମି ଏ ଭିଡ଼ିଓରେ, ଦେଖୁନ୍ ଆଗକେ। ବହୁତ ହି ସୁନ୍ଦର କରି ଇ ଜାଗାଟା ବନେଇଛନ୍। ଯେନ୍ମାନେ ଆସବେ ସେମାନେ ସିଓର ଇ ଜାଗାକେ ପସନ୍ଦ କରବେ। ଏଇଟା ତାର ବାହାର ଜାଗା ଏ। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଇନୁ ପାହାଡ଼।
ବର୍ଷା ମାସେ ଆଇଲେ ଇନୁ ପୁରା ପାହାଡ଼ ଧୂଆଁ ଧୂଆଁ ହେଇଥିସି, ବହୁତ ସୁନ୍ଦର ଦିଶୁଥିସି ଇନର୍ ଭ୍ୟୁ। ଆଉ ହେଥି ଫିର୍ ଖାନା ଖାଇବେ ବେଲେ ଆହୁରି ବହୁତ ବଢ଼ିଆ ଲାଗ୍ସି ଇନୁ ବସିକିରି। ମତେ ଇନର୍ ବାତାବରଣଟା ବହୁତ ଭଲ୍ ଲାଗଲା। ଦେଖୁନ୍, କେନ୍ତା ବାଉଁଶ ବାଉଁଶରେ ଖାଲି ବନେଇଛନ୍। ଇଟା ଇହାଦେ ଅଧା ହେଇଛେ, ଆଗକେ ଆହୁରି ପ୍ଲାନିଂ ଅଛେ ବଡ଼ କରି କରବାର୍ ଲାଗି। ପୁରା ବନିଗଲେ ଇଟା ଆହୁରି ସୁନ୍ଦର ଲାଗ୍ବା ଲେଖେ ଦେଖା ହଉଛେ। ଇହାଦିନୁ ତ ଇନର୍ ମାହୋଲ ବହୁତ ବଢ଼ିଆ ଲାଗୁଛେ, ବେଲେ ବନିଗଲେ ଆହୁରି ବଢ଼ିଆ ଲାଗ୍ବା। ବାହାର ସାଇଡ୍ରୁ ବି ଇନକେ ଖାଇବାର୍ ଲାଗି ବହୁତ ଲୋକ୍ ଆଏସନ୍। ଯେନ୍ମାନେ ଜାନିଛନ୍, ହେମାନେ ପହେଲାନୁ ଫୋନ୍ କରିଦେସନ୍, ଏମାନେ ଖାନା ରେଡ଼ି କରିକିରି ତାଙ୍କର୍ ସବୁ ରଖିଥିସନ୍। ଆପଣଙ୍କୁ କିଛି ନା ଲାଗେ, ଆଇବେ, ଖାଇବେ ଆଉ ନେଚର୍ସର ମଜା ନେବେ। ତ ଆପଣଙ୍କୁ ଇତାର ମାହୋଲ କେନ୍ତା ଲାଗଲା ଭିଡ଼ିଓରେ ଦେଖିକିରି ଯେ ଜନାବେ ଯେନ୍ତା ହେଲେ ବି। ଏଟା ଭିତରକେ ଏଣ୍ଟ୍ରି କଲୁ। ଦେଖୁନ୍, ଇନୁ ଆମେ ମାନେ ଖାନା ଖାଉଥିଲୁ ଆଉ ବାବୁ ମଝିଥି କିନ୍ଦରୁଥିଲା, ତାର୍ ଲାଗି ବି ଛୋଟେ ଜାଗା ବଢ଼ା ହେଇଥିଲା। ଦେଖୁନ୍, ବହୁତ ଟେଷ୍ଟି ଖାନା ବନେଇଥିଲେ। ଇ ଭିତର ଆଡ଼େ ଏମାନଙ୍କର ଚୁଲ୍ହି ଚୁଲ୍ହା ସବୁ ଅଛି। ଏଇ ଜାଗାରେ ରନ୍ଧା ବଢ଼ା ସବୁ ହଉଥିଲା। ଏଇଟା ଥିଲା ଅଣ୍ଡା ପତ୍ର ପୋଡ଼ା ବନେଇଥିଲେ ଗୋଟେ ଡିଶ୍ଟେ, ପତ୍ର ପୋଡ଼ା ଅଣ୍ଡା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା ବହୁତ।
ତୁଇ ନାଇଁ ଖାଇଲୁ ଭାଇ? ମାମା ମନେ କଲୁ, ମାମା ମନେ କରୁ, ଭାତ ଖାଇବୁ? ମାମୁଁ, କେନ୍ତା ଅଛି ଟିକେ କହ ଟିକେ।
ଏକ ନମ୍ବର।
ହଁ, ଏ ଦେ, ଏ ଦେ, ତୋରଟା ଦେ, ଦେ, ଅଛି। ବସବୁ ଏନୁ, ଯା ଖାଇବୁ। ଯା ବସ, ବସ ଏନୁ। ପାପଡ଼ ଧର, ପାପଡ଼ ଧର। ହଁ।
ଅଣ୍ଡା ଦୁଇ ପ୍ରକାର କରିଦେବେ।
ଯେ ଖାଇବେ ପଛରେ କି?
ସବୁ ଖାଇବେ।
ହଁ, ପୁଡ଼ା ଅଣ୍ଡା।
ପୁଡ଼ା ଅଣ୍ଡା।
ଇଟା ଦେଖୁନ୍, ଉପର ଆଡ଼େ ବି ରାସ୍ତା କରିଛନ୍ ଟିକେ ବାଗି, ଭଲ୍ ଭ୍ୟୁ ସେନୁ ବସିକିରି ଦେଖବାର୍ ଲାଗି। ରାତି ଆସିଲେ ଆହୁରି ମଜା ଲାଗୁଥିବା ଏଇ ଜାଗାକେ। ଶୀତ ମାସେ ହଉ କି ବର୍ଷା ମାସେ ହଉ, ଖରା ମାସେ ତ ଟିକେ ଗରମ ଲାଗ୍ସି। ଦେଖୁନ୍, ଏଟା ଉପରୁ କେନ୍ତା ଦିଶୁଛେ ଇନର୍ ଭ୍ୟୁ ଦେଖେଇ ଦଉଛେ। ପାହାଡ଼ କେନ୍ତା ବଢ଼ିଆ ଦେଖା ହଉଛେ ଦେଖୁନ୍। ଆଉ ପାନି ତ ଦିଶୁଥିବା ଡ୍ୟାମଟା, ହେଟା ମନଭଙ୍ଗ ଡ୍ୟାମ୍ ଏ। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଇ ଉପରକେ ଆସିକିରି ଦେଖିଲେ ଇନର୍ ଅସଲ ଭ୍ୟୁଟା ଜଣା ପଡୁଛେ। ଚାରିଆଡ଼େ ଦେଖୁନ୍, କେନ୍ତା ବଢ଼ିଆ ପରିବେଶ ଅଛେ ଯେ। ଇ ଉପରେ ବି ବସିକିରି ମସ୍ତ ସନ୍ଧ୍ୟା ଟାଇମରେ ଖାଇପାରବେ ସ୍ନାକ୍ସ ଆଇଟମ୍ ବି କିଛି କିଛି। ଇମାନଙ୍କୁ କହିଲେ ଇମାନେ ସ୍ନାକ୍ସର ବି ବଢ଼ିଆ ବଢ଼ିଆ ଆଇଟମ୍ ମାନେ ଇନୁ ବନେଇ ଦେସନ୍ ଆଉ ଆସିକିରି ଖାଇବେ। ବର୍ଷା ମାସେ କି ଶୀତ ମାସେ ବହୁତ ବଢ଼ିଆ ଲାଗ୍ସି।
ହଁ, ଆଉ ପହଲା ବାର ଯେତେବେଳେ ଆସିଲେ, ତୁମେ ଇନୁ ଜନ୍ମ ହେଇଗଲ କି ବାହାରୁ?
ପଦମପୁରରେ।
ପଦମପୁରରେ ଜନ୍ମ ହେଇଛ, ଇନୁ ନାହିଁ।
ତ।
ଦେଖିଲେ, ଆମର ଖାନା ପିନା ସରଲା, ଆମେ ଇନୁ ଖାଇସାଇଲୁ। ଜଷ୍ଟ ଖାନା ବହୁତ ଟେଷ୍ଟି ଥିଲା, ପୁରା ଘରୁଆ ଖାନା ଲେଖେ ଥିଲା, ଘରର ବଟା ମସଲା ଥି ସବୁ ବନା ହେଇଥିଲା। କାଣା କାଣା ଆଇଟମ୍ ଥିଲା ଯେ ବି ଜାନଲେ। ତାର ଲୋକେସନ୍ ଦେଖୁନ୍ କେନ୍ତା ବଢ଼ିଆ ଅଛେ। ଜଷ୍ଟ ଏଇଟା ମନଭଙ୍ଗ ଡ୍ୟାମ୍ ମୁଇଁ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସଲି ମୋର୍ ଭିଡ଼ିଓରେ, ତାର ଜଷ୍ଟ ସାମ୍ନାରେ ହିଁ ଅଛେ। ତାର ଭ୍ୟୁ ବହୁତ ହି ସୁନ୍ଦର ଅଛେ। ଇହାଦେ ତ ଗରମ ବହୁତ ଲାଗୁଛେ, ବର୍ଷା ମାସେ କି ଶୀତ ମାସେ ଆଇବେ ବେଲେ ବହୁତ ହି ବଢ଼ିଆ ଲାଗ୍ସି ଇନର୍ ଭ୍ୟୁ। ଆରାମସେ ବସିକିରି ଖାନା ପିନା କରିପାରବେ, ରାତି ଷ୍ଟେ ବି କରିପାରବେ। ତ ଏନ୍ତା ଥିଲା ଆଜି ଆମର ଖାନା, ଦେଖିଲେ କେନ୍ତା ଲାଗଲା ଯେ। ହ୍ୟାଲୋ, ତ ହ୍ୟାଲୋ କରିଦେ। ମା ବାପା ଘରେ ପଲାଲେ ଇହାଦେ ଖାଇ ପିଇକିରି, ସନ୍ଧ୍ୟା ଆଡ଼େ 6:30, 7 ବଜେ ଆଡ଼େ ଗଲେ ସେମାନେ। ମୁଇଁ ଇହାଦେ ବାବୁକେ ଉପରକେ ଆନିଛେଁ, ସେମାନେ ଗଲା ବେଲେ କାନ୍ଦସି, ହେଥିଲାଗି ତାକେ ଉପରକେ ଧରି ଆସିଛେଁ ଇହାଦେ ମୋର୍ ରୁମ୍କେ। ତ ଭିଡ଼ିଓ ଆଜିର୍ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ବକ୍ସରେ। ଚାହିଁବେ ବେଲେ ମେଲ୍ କରିକିରି ବି ବତେଇ ପାରବେ, ଇମେଲ୍ ଆଇଡି ଡେସ୍କ୍ରିପସନ୍ ବକ୍ସରେ ଦିଆ ହେଇଛେ। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରଛେଁ, ଫିର୍ ଧରିକିରି ଆସ୍ମି କିଛି ଇଣ୍ଟରେଷ୍ଟିଂ ଆଉ ନୂଆ ପ୍ରକାରର ଭିଡ଼ିଓ। ବାଏ କରିଦେ ବେଟୁ। ବାଏ।